ଗୋଟିଏ ସୁନ୍ଦର ଜଙ୍ଗଲରେ ଏକ କୁହୁକ ଗଛଟି ଥାଏ। ସେହି ବାଟ ଦେଇ ଏକ ରାକ୍ଷସଟି ଯାଉଥାଏ। ତାହାପରେ କୁହୁକ ଗଛ କୁହେ,
ଆରେ, ଏଡ଼େ ବଡ଼ ରାକ୍ଷସ ମୁଁ ଜୀବନରେ ବି ଦେଖିନି, ବାବାରେ ବାବା, ଆ, ଆ।
କୁହୁକ ଗଛ ବାଟ ଦେଇ ଟୁନି ଚଢ଼େଇ ଯାଉଥାଏ। କୁହୁକ ଗଛ, ବଞ୍ଚାଅ, ବଞ୍ଚାଅ!
ଆରେ ଟୁନି, ତୁ କଣ ଏମିତି ଛାନିଆ ହଉଛୁ? କଣ ହେଇଛି କି ତୋର, କହ।
ଆରେ ହଁ କୁହୁକ ଗଛ, ତମେ ଠିକ କଥାଟା କହିଲ। ସେ ଦୁଷ୍ଟ କାଳୁ କାଉ ମୋ ପଛରେ ପଡ଼ିଯାଇଛି, ହଁ।
ଆରେ, ସେ କାଳୁ ଏପର୍ଯ୍ୟନ୍ତ ବି ଦୁଷ୍ଟ ହଉଛି? ହଉ, ତୁ ମୋ ପଛପଟେ ଛକି ଯା, ସେ ଆସୁ।
ଟୁନି ଚଢ଼େଇ କୁହୁକ ଗଛ ପଛପଟେ ଛକି ଯାଏ। ସେହି ସମୟରେ କାଳୁ ଆସେ।
ଆରେ ଏ କୁହୁକ ଗଛ, ତୁ ସେ ଟୁନିକି ଦେଖିଛୁ? କହିଲୁ କୁଆଡ଼େ ଯାଇଛି?
ଆରେ କାଳୁ, ହଁ, ମୁଁ ଦେଖିଛି। ସେ ଯାଇଛି ସେଇ ଆରପଟ ଜଙ୍ଗଲକୁ, ଯୋଉପଟ ଜଙ୍ଗଲରେ ଫଳ ବହୁତ ଅଛି। କୁହୁକ ଗଛ କଥା ଶୁଣି କାଳୁ ସେଇ ବାଟ ଦେଇ ଯାଏ। ତାପରେ ରାକ୍ଷସଟି କାଳୁ ଚଢ଼େଇକୁ ମାରିଦିଏ।